ଜୟ ଶ୍ରୀରାମ। ତ ଜୟ ଶ୍ରୀରାମ କାହିଁକି କହିଲି ନା, ରାମଲାଲଙ୍କ ଫଟୋ ଆମର ଅଯୋଧ୍ୟାରେ ଯିଏ ଅଛନ୍ତି ତାଙ୍କର ଫଟୋ ଏଠି ରହିଛି, କାହିଁକି ତାଙ୍କର ଯଜ୍ଞ ବର୍ତ୍ତମାନ ଏଠି ଅନୁଷ୍ଠିତ ହେଉଛି ଯଜ୍ଞକୁଣ୍ଡରେ। ଏବଂ କଳ୍କୀ ଭଗବାନଙ୍କର ଇଏ ହେଉଛି ଆବିର୍ଭାବ ସ୍ଥଳ। ବ୍ରହ୍ମକଳସାୟ ନମୋ ନମଃ। ଜୟ ମା ଦୁର୍ଗା ଦେବତା, ଜୟ ମା ସମଲେଶ୍ୱରୀ। ତ ମା ସମଲେଶ୍ୱରୀଙ୍କର ଦିବ୍ୟ ସ୍ଥଳ, ଦିବ୍ୟପୀଠ, ବ୍ରହ୍ମ ଅଗ୍ନି ଜଳୁଛନ୍ତି, ଯାହାକି ଭୀମ ଭୋଇ ଲେଖିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ତ ଅଲେଖ ପ୍ରଭୁ ବା ଶୂନ୍ୟ ବ୍ରହ୍ମ ବା ପରମ ସଦାଶିବ ଏ ଦିବ୍ୟ ସ୍ଥଳରେ ଯଜ୍ଞ ପରିଚାଳନା କରୁଛନ୍ତି। ତା ସହିତ ଯୋଗ ଦେଇଛନ୍ତି ମା ସତୀଅଂଶୀ, ମା ଧବଳମୁଖୀ ସମଲେଶ୍ୱରୀ। ଏଇଟା ଭୀମ ଭୋଇଙ୍କର ଭଜନ ମାଳାରେ ସେ ଲେଖିଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି, ମାନେ ବ୍ରହ୍ମ ଅଗ୍ନି ସ୍ୱରୂପରେ ସେ ଅଲେଖ ବା ଶୂନ୍ୟ ବ୍ରହ୍ମଙ୍କର ଯେଉଁ ଯଜ୍ଞକୁଣ୍ଡ, ସେଥିରେ ସେ ଜାଗ୍ରତ ହେଇକି ଅଛନ୍ତି। ତ ଯଜ୍ଞକୁ ପରିଚାଳନା କିଏ କରୁଛନ୍ତି? ଯେହେତୁ ବ୍ରହ୍ମ ଜାଗୃତ ଅଛନ୍ତି, ତେଣୁ ପରମ ବ୍ରହ୍ମ ସଦାଶିବ ତାଙ୍କର ଆମେ ଦେଖୁଛେ ସେଠି ତାଙ୍କର ଥାଳିରେ ତାଙ୍କର ରଖା ହେଇଛି, ଶିବଲିଙ୍ଗ ଅଛନ୍ତି। ତ ପରମ ସଦାଶିବ ଯଜ୍ଞରେ ମନ୍ତ୍ର ପାଠ କରୁଛନ୍ତି ଏବଂ ଦେବୀ ଆମର ଏଠି ଦେବୀଙ୍କର ଅଛି, ଫଟୋ ଅଛି, ମା ସମଲେଶ୍ୱରୀ ବି ପାଖରେ ଅଛନ୍ତି। ଇଏ ହେଲା ଆମର ମହିମା ବା ମା ଧବଳ ସମଲେଶ୍ୱରୀ, ମା ଦୁର୍ଗା ଯାହା କୁହନ୍ତୁ ଆପଣ, ସିଏ ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି, ମନ୍ତ୍ର ପାଠ କରୁଛନ୍ତି ପରମ ବ୍ରହ୍ମ ସଦାଶିବ। ସେଇ ଯେଉଁ ଯଜ୍ଞକୁଣ୍ଡ ଆମେ ଯାହା ବର୍ତ୍ତମାନ ଦର୍ଶନ କରୁଛେ ଆମେ। ଏଇ ବ୍ରହ୍ମ ଅଗ୍ନି କହିଲେ ଯେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଧାପ ଯଦି 21 ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ୟାର ଧାପ ଚତୁର୍ଦିଗରେ ବିରାଜିତ। ତ ମୁଁ ସମସ୍ତଙ୍କୁ କହିଲି ଯେ ଅଗ୍ନି ଏଠି ଗୁପ୍ତ ରୂପରେ ଅଛନ୍ତି ଏବଂ ସଦା ସଦା ଅଗ୍ନି ଏଠି ପ୍ରଜ୍ୱଳିତ ରହିଥାନ୍ତି। କିନ୍ତୁ ମୋ ନିଜର ବି ବିଶ୍ୱାସ ନଥାଏ କାଳେ ଅଗ୍ନି ଥିବେ ନଥିବେ। ତ କାଲି 1 ମିଟର ଲମ୍ବର ଏଇ ଯେଉଁ ମୋଟା କାଠ ଦେଖୁଛନ୍ତି, ସେ 1 ମିଟର ଲମ୍ବା ଥିଲା, 1 ମିଟର 1.5 ମିଟର ଲମ୍ବା ଥିଲା। ତ ଦୁଇ ଜଣ ତାକୁ ବୋହିକିରି ଆଣିଲୁ ଏବଂ କୁଣ୍ଡ ଭିତରେ ତାକୁ ଦେଇଦେଲୁ। ତ ଏଇଟା ଗୋଟେ ଠେକନା ଯାହା କୁହାଯାଏ, ପଛଆଡ଼େ କାଳେ ପଡ଼ିଯିବ, ତ ଏମିତି ଗୋଟେ କେନା ଥାଇକିରି ଗୋଟେ ଏ କେନାଟା ମଧ୍ୟ ଏଠି ଦେଇଥିଲୁ ଏଟାକୁ। ତ ଏ କେନାରେ ସେ କାଠକୁ ରଖାହେଇଥିଲା ଏ ସ୍ଥାନରେ। ଏଇ ଯେଉଁ କାଠ ଆମେ ବର୍ତ୍ତମାନ ଦେଖୁଛେ। ତ କାଲି ସନ୍ଧ୍ୟାରେ ଯେଉଁମାନେ ଏଠି ସବୁ ରେଷ୍ଟ ନିଅନ୍ତି, ସେମାନେ କହିଲେ, ଆଜ୍ଞା କାଠଟାକୁ ଲିଭେଇ ଦେବା। ମୁଁ ବି ଭାବିଲି, ହଁ, କାଠ ଯଦି ଲିଭେଇ ଦିଆଯାଏ ତାହେଲେ ଯେଉଁ ଧୂଆଁ ହେଉଛି ମାନେ ଶୋଇବେ ଆରାମସେ। ତ ଗୋଟେ କାଠକୁ ବାଲ୍ଟିଏ ପାଣି ଆଣିଲି, ତାର ଉପର ତଳ ସବୁଆଡ଼େ ତାକୁ ପଲଟେଇ ପଲଟେଇକି ଲିଭେଇ ଦେଲି। ତ ଯଜ୍ଞ ପରେ ମଧ୍ୟ ଅଗ୍ନି ନିର୍ବାପିତ ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆକାଶରେ ମେଘ ନଥିଲେ। ଆକାଶ ପୁରା ସେତେବେଳେ ସଫା, ମାନେ ସ୍ୱଚ୍ଛ ଥିଲା ଆକାଶରେ, କୌଣସି ମେଘ ଦୃଷ୍ଟିଗୋଚର ହେଉନଥିଲା। ହଠାତ୍ ମେଘ, ପବନ, ବିଜୁଳି, ଘଡ଼ଘଡ଼ି ସବୁ ମାଡ଼ି ଆସିଲେ। ମାଡ଼ି ଆସି କ'ଣ ହେଲା, ଚତୁର୍ଦିଗରେ ଅନ୍ଧକାର ଛାଇଗଲା ଏବଂ ଘୋର ବୃଷ୍ଟିପାତ ହେବାକୁ ଲାଗିଲା। ତା ଭିତରେ ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି, ଚଡ଼କ, ତ ଭୟଙ୍କର ପରିସ୍ଥିତି ଅଛି, ଯାହାକି ରେକର୍ଡ କରିବା ପାଇଁ ମଧ୍ୟ ଭୟ ଲାଗୁଛି। ତ ଯେମିତି ଭାବରେ ବଜ୍ରପାତ ହେଉଛି, ଯେମିତି ଭାବରେ ଝଡ଼ ଘଡ଼ଘଡ଼ି ଚାଲିଛି, ବର୍ଷା ଚାଲିଛି, ଆଉ ବେଶୀ ସମୟ ଭିଡ଼ିଓ ନେବା ପାଇଁ ଇଚ୍ଛା ହେଉନି ମୋବାଇଲ ଧରିକିରି, ଯାହାକି ରେକର୍ଡ କରିବା ପାଇଁ ମଧ୍ୟ। ସବୁ ମାଡ଼ି ଆସିଲେ। ମାଡ଼ି ଆସି କ'ଣ ହେଲା, ଚତୁର୍ଦିଗରେ ଅନ୍ଧକାର ଛାଇଗଲା ଏବଂ ଘୋର ବୃଷ୍ଟିପାତ ହେବାକୁ ଲାଗିଲା।
ତ ମୁଁ ଆପଣ ଅନ୍ଧବିଶ୍ୱାସ କହିପାରନ୍ତି ବା ସଂଯୋଗ କହିପାରନ୍ତି, କିନ୍ତୁ ଆପଣଙ୍କର ଏମିତି ବାୟୁରେ କିଛି ପରିବର୍ତ୍ତନ ହେବ ବୋଲି କିଛି ନଥିଲା। କିନ୍ତୁ ୱାର୍ଣ୍ଣିଂ ଦିଆଯାଇଥିଲା ଆପଣଙ୍କର ଯେ ତ ୱେଦର ଫୋରକାଷ୍ଟରେ ଆମର କୁହାଯାଇଥିଲା ଯେ ଗରମ ହେବ ବୋଲିକିରି 21 ତାରିଖ, 20 ତାରିଖ ଏବଂ 22 ତାରିଖ ପର୍ଯ୍ୟନ୍ତ। ତ ଏଇ ଯେଉଁ ହଠାତ୍ ପରିବର୍ତ୍ତନ, ଆମର ଆଗରୁ ଗୋଟେ ଏପିସୋଡ଼ ଛଡ଼ା ହେଇଛି, ଯେଉଁଠି ମାଆଙ୍କର ବାଣୀ ହେଇଛି ଯେ 3 ଦିନ 4 ଦିନ ଯେତେବେଳେ ଗରମ ହେବ, ତାପରେ ହଠାତ୍ ମେଘ ପବନ ଆସିବ ଏବଂ ସେ ଗରମକୁ ପୁଣି ପ୍ରତିହତ କରିବ। ତ ଏଇ ଘଟଣା ଘଟି ଚାଲିଛି। ଆପଣମାନେ ଆମର ଏପିସୋଡ଼ ଦେଖନ୍ତୁ ୟୁଟ୍ୟୁବରେ। ତ ଯାହା ହେଇଛୁ ଆଶ୍ଚର୍ଯ୍ୟ ଘଟଣା, ଯେହେତୁ କଳ୍କୀ ଭଗବାନଙ୍କର କୌଣସି ଗୋଟେ ଲୀଳା ମୋର ଅଜାଣତରେ ସେ ଯେଉଁ କାଠ ପଡ଼ିଲା ଏବଂ ରାତି ସାରା ଜଳୁଥିଲା, ତାକୁ ଯେଉଁ ମୁଁ ଲିଭେଇଲି ଏବଂ ପୁନର୍ବାର ସକାଳୁ ଦେଖିଲା ବେଳେ ସେ କାଠ ସେମିତି ଜଳୁଛନ୍ତି ଏବଂ ସେଇ କାଠରେ ପୁନର୍ବାର ଆଜିର ମାନେ 21 ତାରିଖର ଯଜ୍ଞ ମଧ୍ୟ ପରିଚାଳିତ ହେଲା। ତେଣୁ ସତ୍ୟକୁ ଆମେ କେମିତି ଗ୍ରହଣ କରିବା ତ ଜଣା ନାହିଁ। ତଥାପି ଏହା ଗୋଟେ ହୁଏତ ଯୁଗ ପରିବର୍ତ୍ତନର ଗୋଟେ କିଛି ସଂକେତ ହେଇପାରେ ଭଗବାନ କଳ୍କୀ ଅବତାରଙ୍କର, ଯେ ଆଗକୁ ଏଇ ଯେଉଁ ଭୋଟ ଇତ୍ୟାଦି ସବୁ ଚାଲିଛି, ତାପରେ ଦେଶର ଅବସ୍ଥା, ଶାସନ ଭାର କାହା ହାତକୁ ଯିବ ଏବଂ କିପରି ଭାବରେ ଶାସନ ଭାର ହେବ, ଏଇ ଦଙ୍ଗା ଫସାଦ ଗଣ୍ଡଗୋଳ ଏସବୁ ସୂତ୍ରପାତ ହେବ କି କ'ଣ ହେବ କିଛି କହି ହେଉନି କିଛି। ତ ଏଇ କଳ୍କୀ ଅବତାରଙ୍କର ଏ ସୂଚନା କିଛି ଗୋଟେ ଆମକୁ ହୁଏତ ଦିଗ୍ଦର୍ଶନ ଦେଇପାରେ। ହଠାତ୍ ମାଡ଼ି ଆସିଲା ଆମର ଝଡ଼ ପବନ ବର୍ଷା ଯେଉଁ ମାଡ଼ି ଆସିଲା, ମୁଁ ଯେଉଁ ଲିଭେଇ ଦେଲି ତାର ପ୍ରତିଫଳ ନୁହେଁ ତ? ଏଇ ପ୍ରଶ୍ନ ମୋତେ ବାରମ୍ବାର ମୋ ମନକୁ ଆସୁଛି। କାହିଁକି ନା ଏଇ ଯେଉଁ ବ୍ରହ୍ମ ଅଗ୍ନି, ଯେଉଁଠିକି ସ୍ୱୟଂ ପରମବ୍ରହ୍ମ ସଦାଶିବ ଯିଏକି ଯଜ୍ଞକୁ ପରିଚାଳନା କରୁଛନ୍ତି ଏବଂ ମା ମଧ୍ୟ ପରିଚାଳନା କରୁଛନ୍ତି ଏବଂ ପ୍ରଭୁ ଶ୍ରୀରାମ ଏଠି ସାକ୍ଷୀ ଅଛନ୍ତି। ତ ଏଇ ଯେଉଁ ମୁଁ ଲିଭେଇ ଦେଲି, ହୁଏତ ତାର କିଛି ପ୍ରଭାବ, ସେ ଯେଉଁ ବାଷ୍ପୀକରଣ ହେଲା ତାର କିଛି ପ୍ରଭାବ ପଡ଼ିଥାଇପାରେ ବାୟୁମଣ୍ଡଳ ଉପରେ, ମୁଁ ତ କହିପାରିବିନି। କିନ୍ତୁ ଯେଉଁ ଲେଖା ହେଇଛି ମାଳିକାରେ, ଅତି ଆଶ୍ଚର୍ଯ୍ୟ ଲୀଳାମାନ କରିବେ ପ୍ରଭୁ ଭଗବାନ, ହୁଏତ ଆଶ୍ଚର୍ଯ୍ୟ ଲୀଳାରୁ ଏଇଟା ଗୋଟେ ଲୀଳା ହେଇଥାଇପାରେ। ପରମବ୍ରହ୍ମଙ୍କ ନିର୍ଦ୍ଦେଶ ଭଗବାନ କହିକି ଯେତେବେଳେ ଅବତାର ହୁଅନ୍ତି ଭଗବାନ, ସେ ନିଜଟା ନିଜେ ତିଆରି କରନ୍ତି। ତେଣୁ ମା ସମଲେଶ୍ୱରୀଙ୍କୁ କୋଟି ପ୍ରଣାମ, ଯିଏକି ତାଙ୍କର ମୁଖ ଏଠି ବାହାର କରିଛନ୍ତି। ଆମେ ଶକ୍ତି ରୂପରେ ଆମେ ସମ୍ବଲପୁରରେ ଦେଖୁଛୁ, ରାଜା ପାଇଥିଲେ ମହାନଦୀରୁ, ଏବଂ ଏ ସ୍ଥାନରୁ ଯେ ମାଟି ଭିତରୁ ବାହାର କରାହେଲା ସେ ହେଉଛନ୍ତି ତାଙ୍କ ମୁହଁ, ମୁଖ। ତ କେତେ ଜଣ ଭାଗ୍ୟ ଅଛି ତାଙ୍କ ମୁଖ ଦର୍ଶନ କରିବା? ତେଣୁ ସେ ଧବଳ ମୁଖୀ ବେଦପର୍ଣ୍ଣ ହେଇକି ମା ବାହାରିଛନ୍ତି। ତ ତେଣୁ ଏସବୁ ବାଛ ବିଚାର ନ କରି ବା ଉଚ୍ଚ ନୀଚ ଭେଦଭାବ ନ କରି ଯାହା ସତ୍ୟ ତାକୁ ଗ୍ରହଣ କରନ୍ତୁ ଏବଂ ମାଙ୍କର ଯେଉଁ ଦିବ୍ୟ ସ୍ୱରୂପ, ଏ ଦିବ୍ୟ ସ୍ୱରୂପ ଆପଣ ଯଦି ଦେଖିବେ ତାହେଲେ କ'ଣ ହେବ ନା ମୁକ୍ତି ଆପଣଙ୍କର ସୁନିଶ୍ଚିତ। ଗୋଟେ ଅବିଶ୍ୱାସ କରନ୍ତୁ ନାହିଁ। ମଧୁରୁ ବାହାରିଲେ, ତେଣୁ ଭୀମ ଭୂୟାଙ୍କର ମହିମା ଗୋଟେ ବାରବାର ସେ କହିଛନ୍ତି, ମହିମାଙ୍କ ବିଷୟରେ ଅନେକ କଥା ସେ ଲେଖିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଯଜ୍ଞ ବର୍ତ୍ତମାନ ପରିଚାଳନା ଚାଲିଛି, ଏ ଯେଉଁ ହେଉଛି ମହାଯଜ୍ଞ, କାହିଁକି ମା ବା ନାରୀମାନେ ସ୍ଥାନରେ କ'ଣ କରନ୍ତି, ଆହୁତି ପ୍ରଦାନ କରନ୍ତି ଏବଂ ମନ୍ତ୍ରପାଠ, ଗୁରୁଦେବ ମନ୍ତ୍ରପାଠ କରନ୍ତି। ତ ସତ୍ୟକୁ ଧରିଲେ ସତ୍ୟ, ସତ୍ୟକୁ ଛାଡ଼ିଦେବା ମିଥ୍ୟା ହେଲା। ଏବେ ଦେଖନ୍ତୁ, ଆକାଶରେ କିଛି ନାହିଁ, ମେଘର ଚିହ୍ନ ବର୍ଣ୍ଣ ଆକାଶରେ ନାହିଁ। ଆପଣ ଦେଖିବେ ଶୂନ୍ୟ ଆକାଶ, କିଛି ନାହିଁ। ତ କାଲି ସନ୍ଧ୍ୟାରେ ମଧ୍ୟ ସେମିତି ଶୂନ୍ୟ ଆକାଶ ଥିଲା। କିନ୍ତୁ ଏଇଠି ଯେଉଁ ପାଣି ପକେଇଲି, ବାଲ୍ଟି ପାଣି ପକେଇଲି, ଯେଉଁ ଅଗ୍ନି ଲିଭେଇ ଦେଲି, ଏଇଠି ମୁଁ ସମସ୍ତଙ୍କୁ କହେ, ଏଠି ଗୁପ୍ତ ଭାବରେ ଅଗ୍ନି ସବୁବେଳେ ଜଳୁଥାଉଛନ୍ତି। ତ ସେଇ ଯେଉଁ ଅଗ୍ନି ଜଳୁଛନ୍ତି ତାକୁ ମୁଁ ଅବିଶ୍ୱାସ କଲି ଏବଂ ଅବିଶ୍ୱାସର ଫଳସ୍ୱରୂପ କାଲି ହଠାତ୍ ଏଇ ଯେଉଁ ଘଡ଼ଘଡ଼ି ଚଡ଼ ବିଜୁଳି ସବୁ ଆସିଲା, ଆସିଲି କାଲି ପୁରା ଭୟ ଲାଗିଲା ବାହାରକୁ ବାହାରିବା ପାଇଁ। ତ ସେଥିରୁ ମଧ୍ୟ ଆମେ କିଛି ଦୃଶ୍ୟ ଦେଖିବା। ତ ହୀରାକୁଦ ରାଜାପଡ଼ାରେ ଅନୁଷ୍ଠିତ ହୋଇଥିବା ଯଜ୍ଞର କିଛି ଅଂଶ ଆମେ ଦେଖିବା। ହୀରାକୁଦ ରାଜାପଡ଼ାରେ ଅନୁଷ୍ଠିତ ହୋଇଥିବା ଏ ଯଜ୍ଞର ହେଉଛି ଏକ ଅଂଶ ଆମେ ଦେଖୁଛେ। ତ ଏମିତି ଭାବରେ ପ୍ରାୟ ଆମର 19ଟି ସ୍ଥାନ ଅଛି ଯେଉଁଠିକି ଆମର ମାଆଙ୍କ ଶକ୍ତି ସ୍ଥାପିତ ସବୁ ହେଇଛି। ତ ନିଶ୍ଚିତ ଭାବରେ ଆଗକୁ ଆମେ ଏକ ନୂତନ ଦିଗନ୍ତର ଆମେ ସନ୍ଧାନ ପାଇବା, ନୂତନ ଧର୍ମର ସନ୍ଧାନ ପାଇବା ଏବଂ ଆଗକୁ ଆମେ ବଢ଼ିଯିବା। ପଛକୁ ଆଉ ଦେଖିବାନି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଧନ୍ୟବାଦ।